अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମାଉସୀ, ବୋହୂକୁ ଆପଣ ବାଛିକି ଆଣିଛନ୍ତି ନା ପୁଅ?
ପୁଅ ଆଗେ ଦେଖିଥିଲେ, ତାପରେ ଆମେ ଦେଖିକି ଆଣିଲୁ ଆଉ।
ଲଭ୍ କମ୍ ଆରେଞ୍ଜ ହେଇଥିଲା?
ନା, ଲଭ୍ ନା, ଦେଖିକି।
ଆରେଞ୍ଜ ହେଇଥିଲା। ତାହେଲେ ଆରେଞ୍ଜ ମ୍ୟାରେଜ ବିଷୟରେ ଶୁଣିବା, କେମିତି କ'ଣ ଆରେଞ୍ଜ ହେଇଥିଲା?
ତ ଭୁବନେଶ୍ୱରରେ ରୁହେ ଆମର, ମୁଁ ଜବ୍ କରୁଛି।
କ'ଣ ଜବ୍ କରୁଛନ୍ତି?
ମୁଁ ଅଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇ କର୍ପୋରେସନରେ ଆଜ୍ ଏ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଅଛି। ତ ଆମର ବେସିକାଲି ଖୋଜୁଥିଲେ କି ଭୁବନେଶ୍ୱରରେ ଯିଏ ଷ୍ଟେବଲ୍ ଥିବ, ଭୁବନେଶ୍ୱରରେ ଜବ୍ କରୁଥିବେ, ତ ଆମେ ସେଇଠି ହିଁ ମ୍ୟାରେଜ୍ କରିବୁ ବୋଲି। ତ ଫାଷ୍ଟ ଆମ ଘରକୁ ଜଣେ ଭାଇ ଆସନ୍ତି, ଆଷ୍ଟ୍ରୋଲୋଜର, ସିଏ ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ। ତ ତାଙ୍କୁ ଆମେ ଦେଇଥିଲୁ ଆମ ଜାତକ ବାହାଘର ପାଇଁ। ତାପରେ ସିଏ ଯେତେବେଳେ ଦେଖିଲେ, ତାଙ୍କର ସାଙ୍ଗ ଜଣେ ସିଏଠୁ ଆମକୁ ପ୍ରସ୍ତାବ ଦେଲେ। ଏଇଟା ଦେଲା ପରେ ମୁଁ ତ ଭେଜ୍, ନନଭେଜ୍ ଖାଏ ନା। ମୋ ହଜବେଣ୍ଡ ହେଉଛନ୍ତି ପିଓରଲି ଭେଜିଟେରିଆନ୍। ମୁଁ ଯେହେତୁ ଭେଜିଟେରିଆନ୍, ତ ସିଏ ପସନ୍ଦ କରିଥିଲେ, ସେଥିପାଇଁ ତାଙ୍କର ନନଭେଜ୍ ଯିଏ ଖାଉଥିବେ ତାଙ୍କର ପସନ୍ଦ ନଥିଲା। ଆଉ ମୁଁ ଯେହେତୁ ଭେଜିଟେରିଆନ୍ ଥିଲି, ତ
ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ହଁ କହିଦେଲେ।
ସେ ହଁ କରିକି ବାହାଘର ପ୍ରସ୍ତାବ ଆଗକୁ ବଢ଼ିଥିଲା।
ମାଉସୀ, ବୋହୂ ବାହା ହେଇକି ଆସିଲା ପରେ ଘର କରଣା ଦାୟିତ୍ୱ ସବୁ ଠିକ ଠାକ ନେଲେ?
ହଁ। ହଁ, ସମସ୍ତଙ୍କ ଦାୟିତ୍ୱ ଠିକ୍ ସେ ନେଇପାରନ୍ତି।
ଆଚ୍ଛା, ଗଲା, ଆପଣ ରେଷ୍ଟ ଏବେ ନଉଥିବେ ନା?
ନାତି ଦୁଇଟି ଖାଲି ଟିକେ ସମ୍ଭାଳେ।
ଖାଲି ନାତି? ଆପଣଙ୍କର ଗୋଟିଏ ନାତି?
ଦୁଇ ନାତି।
ଦିଟା ନାତି?
ହଁ।
ଦୁଇ ନାତିଙ୍କ ପଛରେ ଆପଣଙ୍କ ସମୟ ପଳଉଛି।
ହଁ।
ବଢିଆ, ଏମିତି ନା।
ଶ୍ୱଶୁରଙ୍କର ତ ଫାଇନାଲ କଟ୍ ବାହାରିଲା, ରାଣୀ ମେଡ଼ିକାଲ ଅପରେସନ୍ ହେଲା। କିଛି ଦିନ ପରେ ଗଲେ ଦେଖିବାକୁ, 2-3 ଦିନ ପରେ ତ ଚାକିରି କରିଛନ୍ତି, ଦେଖିବାକୁ ଗଲେ। ଦେଖିକି ଆସିଲା ସମୟରେ ପଡ଼ିଗଲେ।
କ'ଣ ହେଇଥିଲା ଦିଦି, ଆପଣ କହିଲେ କ'ଣ ହେଇଥିଲା?
ନାଇଁ, ମୁଁ ଶ୍ୱଶୁରଙ୍କର ଯେଉଁଦିନ ଅପରେସନ୍ ହେଲା, ମୁଁ ଯାଇଥିଲି ତାଙ୍କୁ ଦେଖିବା ପାଇଁ। ଆସିଲା ବେଳେ ଗୋଡ଼ ଖସିଗଲା ସିଢ଼ି ଉପରୁ, ହାତ ଫ୍ରାକ୍ଚର ହେଇଗଲା ମୋର ସେଇଦିନ।
ମାନେ ବିନା କାରଣରେ?
ବିନା କାରଣରେ ପଡ଼ିଗଲି, ଦୁର୍ଭାଗ୍ୟ।
ହେ, ସେଠୁ?
ଏପଟେ ଭଙ୍ଗା ହାତ, ଏପଟେ ପୁଅକୁ ଧରିଥିବି। ମାନେ ସେଇ ଟାଇମିଂଟା ମୋ ପାଇଁ ବହୁତ ଟଫ୍ ଟାଇମିଂ ଥିଲା ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ। ତାପରେ ଶାଶୁ ଶ୍ୱଶୁର ରହିଥିଲେ, ମାସେ ମେଡ଼ିକାଲରେ ରହିଥିଲେ। ତାପରେ ସେମାନେ ଆସିଲା ପରେ ସବୁ ଜିନିଷ ଧୀରେ ଧୀରେ ଟିକେ ମ୍ୟାନେଜ୍ ହେଲା।
ମାନେ ଗୋଟେ ଗୋଟେ ସମୟ ଲାଇଫରେ ଥାଏ ସେମିତି, ବହୁତ ମାନେ ଅସୁବିଧା ସମୟ ଗୋଟେ ମାଡ଼ି ଆସେ, ଆଉ ସେଇ ସମୟଟାକୁ ଆକ୍ଚୁଆଲି ଅତିବାହିତ କରିଦେବାଟା ହଉଛି ବଡ କଥା, ଧୈର୍ଯ୍ୟର ସହିତ। ଆପଣଙ୍କ ଶାଶୁମା ଆପଣଙ୍କର ଦାୟିତ୍ୱ କେମିତି ନିଅନ୍ତି?
ଯେତେବେଳେ ମୁଁ 4 ମନ୍ଥସ୍ ପ୍ରେଗନେଣ୍ଟ ଥିଲି, କୋରୋନା ଟାଇମିଂ କଥା, ସେତେବେଳେ ବାବାଙ୍କର ଦେହ ହଠାତ୍ କି ଖରାପ ହେଲା। ବାବା ସେତେବେଳେ ହାର୍ଟ ଷ୍ଟ୍ରୋକ୍ରେ ଚାଲିଗଲେ ବାବା। ମୁଁ ବାବା ମାଆଙ୍କର ଗୋଟେ ଝିଅ ଥିଲି, ଆଉ ମୋ 2 ଜଣ ବଡ଼ ଭାଇ। ସେ ଟାଇମିଂଟା ମୋ ପାଇଁ ବହୁତ ଟଫ୍ ଟାଇମିଂ ଥିଲା, କାରଣ ବାବା ମୋ ଫାଷ୍ଟ ଛୁଆଟାକୁ ଦେଖି ବି ପାରିଲେନି। ସେଇଟା ହିଁ ମୋର ସବୁଠୁ ବଡ଼ ଗୋଟେ ଦୁଃଖ ଅଛି ଆଉ ଲାଇଫ୍ ଟାଇମ୍ ରହିବ ବି, ଯେ ବାବା ଦେଖିପାରିଲେନି ମୋ ଛୁଆଟାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।